ସମସ୍ତଙ୍କୁ ନମସ୍କାର, ପ୍ରେସ୍ ଦ ଲର୍ଡ। ଏ ସକାଳ ସମୟରେ ପ୍ରଭୁଙ୍କର ଉପସ୍ଥିତିରେ ଜୀବିତ ଶାସ୍ତ୍ରରୁ ଆମେ କିଛି ଅଂଶ ନେଇ ଶିଖିବା ଅଳ୍ପ ସମୟ ମଧ୍ୟରେ। ଆସନ୍ତୁ ଯିହୋଶୂୟ ପୁସ୍ତକ 14 ଅଧ୍ୟାୟକୁ ଯାଆନ୍ତୁ। ହେଡ଼ିଂ ଲାଇନ୍ ହେଉଛି ଆଜିର ପ୍ରସଙ୍ଗ, କାଲେବକୁ ଏକ ଦେଶ ହିବ୍ରଣ ପ୍ରଦାନ କରୁଛନ୍ତି। କାଲେବ ଏକ ବିଶ୍ୱସ୍ତ ବ୍ୟକ୍ତି। କାଲେବର ବିଷୟରେ ଅନେକ ଲୋକ ଶୁଣି ନାହାନ୍ତି ପୃଥିବୀରେ, ଆଉ ଶିକ୍ଷକମାନେ ମଧ୍ୟ, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ। କିନ୍ତୁ କାଲେବ ଅତି ବିଶ୍ୱସ୍ତ ଭାବରେ ଦେଶ ଅନୁସନ୍ଧାନ କରି ସେ ଯାହା ଆଣିବା କଥା ତାହା ଆଣିଥିଲେ। ଅନେକ ଲୋକ ଭୟ କରି ଫେରି ଆସିଥିଲେ। 40 ବର୍ଷ ବୟସରେ ତାକୁ ପଠାଯାଇଥିଲା ଏକ ସ୍ଥାନରେ ହିବ୍ରଣରେ, ଆଉ ସେ ହିବ୍ରଣର ସମସ୍ତ ବିଷୟ ଧରି ସେ ଆସିଥିଲା। ବର୍ଣ୍ଣିଆ ଠାରୁ ତାକୁ ଏକ ସ୍ଥାନରେ ପଠାଯାଇଥିଲା, ଆଉ ସେଇ ବର୍ଣ୍ଣିଆ ଠାରୁ ସେ ଆସି ସବୁ ବିଷୟ ଆଣି ପ୍ରମାଣିତ କରିଥିଲେ। ଆପଣମାନେ ଯିହୋଶୂୟ ପୁସ୍ତକ 14 ପର୍ବର 10-11 ଦେଖିପାରିବେ ଯେ 85 ବର୍ଷ, 4 କୋଡ଼ି 5 ବର୍ଷ ବୟସରେ ମୋର ଆଖି କ୍ଲିୟର ଦେଖାଯାଉଛି, ଆଉ ମୁଁ 40 ବର୍ଷର ଯେଉଁ ଶକ୍ତି ଥିଲା, ବଳ ଥିଲା, ସେଇ ବଳ ସେଇ ଶକ୍ତି ସମାନ ଆଜି ଅଛି ବୋଲି ସେ ନିଜକୁ ପ୍ରମାଣ କରୁଛି ଯିହୋଶୂୟଙ୍କର ସମ୍ମୁଖରେ। ଆଉ ଯିହୋଶୂୟ ତାକୁ ହିବ୍ରଣ ଦେଶ ସମ୍ପୂର୍ଣ୍ଣ ପ୍ରଦାନ କରୁଛନ୍ତି। ପ୍ରିୟ ଲୋକମାନେ, ଆଜି 30 ବର୍ଷ 40 ବର୍ଷ ବୟସରେ ଲୋକମାନେ ବୁଢ଼ା ହେଇଯାଉଛନ୍ତି, ମାତ୍ର କାଲେବ ଏତେ ବିଶ୍ୱସ୍ତ ଥିବା ହେତୁ ପ୍ରଭୁଙ୍କର ଉପସ୍ଥିତିରେ 85 ବର୍ଷରେ ତାର ଆଖି କ୍ଲିୟର ଦେଖାଯାଉଛି, ଆଉ ତାର ଶକ୍ତି ଟିକେ ହେଲେ ହ୍ରାସ ପାଉନାହିଁ, ଆହୁରି ଭେଣ୍ଡିଆ ଠାରୁ ଅଧିକ ଶକ୍ତି, ଅଧିକ ବଳବାନ ଦେଖାଯାଉଛନ୍ତି। ତେବେ ଆପଣମାନେ ବିଶ୍ୱାସ କରନ୍ତୁ ପ୍ରଭୁଙ୍କ ନିକଟରେ, ଭୟ ନ କରି ପ୍ରଭୁଙ୍କ ସହିତ ରୁହନ୍ତୁ। ପ୍ରଭୁ ଏହି ପ୍ରକାର ଚମତ୍କାର କାର୍ଯ୍ୟ କରି ଆପଣମାନଙ୍କ ଆଖି କ୍ଲିୟର ରଖିବେ, ଆପଣମାନଙ୍କ ଚାରି ହାତ ଗୋଡ଼ ସୁସ୍ଥତା ରଖିବେ, ଆପଣମାନେ ଏକ ଯୁବକ ପରି ବୁଢ଼ା ବେଳେ ମଧ୍ୟ କାମ କରି ବୁଢ଼ା ଆଉ ଦେଖାଯିବେ ନାହିଁ। ଏହା ସତ୍ୟ। ଆପଣମାନେ ଦେଖନ୍ତୁ 14 ପର୍ବର 10-11 ସମ୍ପୂର୍ଣ୍ଣ ଲେଖିଛନ୍ତି। ସେଥିପାଇଁ କାଲେବ ବିଷୟରେ ଆପଣମାନେ ବୁଝିଲେ ବହୁତ ଆପଣମାନଙ୍କୁ ବଳ ଆସିବ ଆଉ ବୁଝିପାରିବେ। ଅନେକ ଲୋକ କାଲେବ ବିଷୟରେ ପ୍ରଚାର କରନ୍ତି ନାହିଁ। କାଲେବ ହେଉଛି ଏକ ଯୋଦ୍ଧା ଆଉ ଏକ ବିଶ୍ୱସ୍ତ ଯିଫୁନିର ପୁତ୍ର ବୋଲି ଲେଖା ଅଛି। ସେଥିପାଇଁ କାଲେବ ଏକ ବିଶ୍ୱସ୍ତ ଲୋକ ହେଇଥିବା ହେତୁ ତାକୁ ପ୍ରଭୁ ଏସବୁ ବଳ ଆଉ ଶକ୍ତି ଶାନ୍ତି ଦେଇଛନ୍ତି। ଆପଣମାନଙ୍କ ଧନ ସମ୍ପତ୍ତି ଜ୍ଞାନ ବୁଦ୍ଧି ଥିଲେ କି ଫାଇଦା ଆସିବ? ଆପଣମାନଙ୍କର ଶରୀର ଯଦି ସୁସ୍ଥ ନାହିଁ, ଆପଣମାନେ ଆଖି ଯଦି ଦେଖିପାରୁନାହାନ୍ତି, ଆପଣମାନେ ଚାଲିପାରୁନାହାନ୍ତି। ଆଜିର ଦିନରେ ଅନେକ ଲୋକ ପାରାଲାଇସ୍ ରୋଗ, ପେଟ ରୋଗ, ମୁଣ୍ଡ ରୋଗ, ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇ ଶୀଘ୍ର ମରୁଛନ୍ତି। ପ୍ରଭୁଙ୍କୁ ଭୟ ନ କରିବା ଲୋକମାନେ, ଯେଉଁମାନେ ପ୍ରଭୁ ଭୟ କରିବେ ସେମାନେ ଅତି ଶୀଘ୍ର ସମସ୍ତ ରୋଗଠାରୁ ନିରୋଗ ଭାବରେ ବଞ୍ଚି ବୁଢ଼ା ସମୟରେ ମଧ୍ୟ ସେମାନେ ଏକ 40 ବର୍ଷର ଯୁବକ ପରି ବଳବାନ, ଆଉ ସେଇ 40 ବର୍ଷର ଯୁବକ ପରି ତାଙ୍କର ଆଖି ସ୍ୱଚ୍ଛ ଦେଖାଯିବ। ଆପଣମାନେ ବିଶ୍ୱାସ କରନ୍ତୁ ଆଉ ଯୀଶୁକୁ ଗ୍ରହଣ କରନ୍ତୁ, ଉଦ୍ଧାର ପାଆନ୍ତୁ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।